ଏଇଟା ତ ମୁଁ ଜାଣିନି ଯେ ତୁମକୁ ଜଣାଅଛି କି ନାହିଁ, କି ଜାଣିକି ବି ନ ଜାଣିଲା ପରି ରହୁଛ। ବୋଧହୁଏ ତୁମ ଆଗରେ ମୁଁ କେବେ ଏହା କହି ନପାରେ, ସେଥିପାଇଁ ଏଇ କବିତାରେ କିଛି ଲେଖିଛି ମୋ ହୃଦୟର କଥା। ସବୁଦିନ ତୁମ ସାଥେ କେମିତି କଥା ହେବି, ଚେଷ୍ଟା ତ ମୋର ଖାଲି ସେଇଆ ଥାଏ। ତୁମ ସାଥେ କଥା କେମିତି ଆରମ୍ଭ କରିବି, ମୁଁ ତ ଖାଲି ସେଇଆ ଭାବୁଥାଏ। ଇଏ ସବୁ ଓଲଟା ସିଧା ଜୋକ୍ସ ଯାହା ବି ମୁଁ ପଠାଏ, ସିଏ ତ କେବଳ କଥା ଆରମ୍ଭ କରିବାର ଗୋଟେ ଆଇଡ଼ିଆ ମାତ୍ର ହେଇଥାଏ। ବୋଧହୁଏ ଏ କଥା ତୁମକୁ କେବେ କହିପାରିବିନି। ତୁମକୁ ମୁଁ ମୋ ସାମ୍ନାରେ ଦେଖିଲେ ମୋ ହୃଦୟ ଜୋରସେ ଧଡ଼କିଥାଏ। ମୋର କାମ କରିବା ସମୟରେ ବି ମୁଁ ତୁମ ମେସେଜର ଅପେକ୍ଷାରେ ଥାଏ। କେତେବେଳେ ତୁମର ମେସେଜ ଆସିବ ଆଉ ମୁଁ ରିପ୍ଲାଏ କରିବି, ଆଉ ସେଇଠି ତୁମେ ବି ରିପ୍ଲାଏ ଦେବାରେ ଏତେ ସମୟ ଲଗାଇ ଦେଉଛ। ଏ ପ୍ରେମ କ'ଣ ତାହା ତ ସେତେ ମୁଁ ଜାଣିନି, ହେଲେ ଏତିକି କହିଦେଉଛି, ମୋ ଆଖପାଖରେ କେହି ବି ଥାଉ, କେତେ ବି ଭିଡ଼ ଥାଉ ନା କାହିଁକି, ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ତୁମେ। ତୁମ ପାଇଁ ମୁଁ କିଛି ବି କରିନେବି। ଯଦି ଏଇଟା ପ୍ରେମ, ତାହେଲେ ହଁ, ମୁଁ ପ୍ରେମ କରିବା ଆରମ୍ଭ କରିସାରିଛି। ମୁଁ ତୁମକୁ ମୋର ସାଥୀ କରିବାକୁ ଚାହୁଁଛି। କ'ଣ ତୁମେ ମୋର ଜୀବନ ସାଥୀ ହେବାକୁ ଚାହିଁବ? କୁହ ନା।